ନିର୍ମଳା ସୀତାରମଣଙ୍କ ରେକର୍ଡ ବଜେଟ୍, ବ୍ୟୟବରାଦ 48.2 ଲକ୍ଷ କୋଟି। ମହିଳା, ମଧ୍ୟବିତ୍ତ, ଯୁବବର୍ଗ, କୃଷି ଏବଂ ନିଯୁକ୍ତିକୁ ବିଶେଷ ଫୋକସ୍। 2047 ସୁଦ୍ଧା ବିକଶିତ ଭାରତକୁ ପ୍ରାଥମିକତା।
ଅର୍ଥମନ୍ତ୍ରୀଙ୍କ 9 ସୂତ୍ରୀ ଫୋକସ୍। ନିଯୁକ୍ତି କ୍ଷେତ୍ର ଏବଂ ଗ୍ରାମ୍ୟ ଅର୍ଥନୀତିକୁ ସ୍ପିଡ୍ ଦେବାକୁ ଟାର୍ଗେଟ ରହିଛି। ସାମାଜିକ ନ୍ୟାୟ, ସହରାଞ୍ଚଳ ବିକାଶ, ଶକ୍ତି ନିରାପତ୍ତା, ଭିତ୍ତିଭୂମି ଓ ସଂସ୍କାର ପ୍ରତି ଗୁରୁତ୍ୱ।
ବଜେଟ୍ 2024, ପ୍ରତିରକ୍ଷା ବିଭାଗକୁ 4.5 ଲକ୍ଷ କୋଟି, ଗ୍ରାମୀଣ ବିକାଶ ପାଇଁ ଖର୍ଚ୍ଚ ହେବ 2.65 ଲକ୍ଷ କୋଟି, କୃଷି ପାଇଁ ବ୍ୟୟବରାଦ 1.51 ଲକ୍ଷ କୋଟି, ଶିକ୍ଷା ଓ ନିଯୁକ୍ତି ପାଇଁ 1.48 ଲକ୍ଷ କୋଟି ଘୋଷଣା।
ବିହାର ଓ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ଅନୁଦାନ, ଅଥଚ ଡବଲ ଇଞ୍ଜିନ୍ ନାରାରେ ମୋଦି ସରକାରଙ୍କ ଫୋକସରେ ନାହିଁ ଓଡ଼ିଶା। କେବଳ ମନ୍ଦିର ଓ ସାମୁଦ୍ରିକ ସମ୍ପଦ ପାଇଁ ସହାୟତା।
ନୂଆ ବଜେଟ୍ରେ ବଢ଼ିଲାଣି ଆୟକର, ବଦଳିଲା ସ୍ଲାବ୍। 3 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ ଆୟକର ଶୂନ, 3ରୁ 7 ଲକ୍ଷ ପର୍ଯ୍ୟନ୍ତ 5% ଟିକସ, 10 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ 10%।
ନିଟ୍ ଅନିୟମିତତା ମାମଲା, ପେପର ଲିକ୍ ଅଭିଯୋଗକୁ ମାନିଲେ ସୁପ୍ରିମକୋର୍ଟ। ସିଜେଆଇ କହିଲେ, ହଜାରିବାଗରୁ ପ୍ରଶ୍ନପତ୍ର ପ୍ରଘଟ ହୋଇ ପଟନାରେ ପହଞ୍ଚିଛି।